ପିଲାମାନେ, ଆଜି ତୁମକୁ ମୁଁ ଯୋଗ ଖେଳ କରାଇବି। ନଅ ଯେମିତି ଯୋଗଫଳଟି ହେଉଥିବ। ଦେଖ, ତୁମ ପାଇଁ କିଛି ଗୋଲାକାର ବସ୍ତୁ ରଖିଛି ଆଉ କିଛି ହଳଦିଆ ଆକୃତିରେ ରଖିଛି ବସ୍ତୁ। ଦେଖିଲଣି? ଅଂଶୁମାନ, ଯାଅ, ସେ ଗୋଲାକୃତିକୁ ଯେଉଁ ବସ୍ତୁ ଥୁଆ ହେଇଛି ଗୋଲ ଆକୃତି, ତାକୁ ତମେ କେଉଁ ଦୁଇଟିକୁ ମିଶାଣ ଫଳ କଲେ ନ ହେବ ମୋତେ ଦେଖାଅ।
4 5।
4
5।
ତମେ ଆସ, ତମେ ଦିବ୍ୟାଂଶୀ ଯା, ତମେ ଦେଖାଅ କେଉଁ ଦୁଇଟା ମିଶାଇଲେ ନ ହେଉଛି। ଦୁଇ ଭାଗ କରିକି ଦେଖ, ଦୁଇଟି ସଂଖ୍ୟା ନିଅ।
2।
ହଁ।
7।
2 7। ହଉ, ଯାଅ ତମେ ଏଥର ମୋନାଲିସା ଯାଅ, କେଉଁ ଦୁଇଟିକୁ ନେଲେ ତମର ହେଉଛି ଦେଖ, ନ ହେଉଛି ମିଶାଇଲେ। ହଁ, କେଉଁ ଦୁଇଟା ନେଲ? ଭାଗ କଲ ଯେ, ଇଏ କେତେ ଭାଗ କଲ, ଇଏ କେତେ ଭାଗ କଲ? ଏ ଯେଉଁ ଅଲଗା ଅଲଗା ରଖିଲ କୁହ।
6।
6। ଇଏ କେତେ ରଖିଲ?
3।
3। 6ରେ 3 ହେଲେ 9। ତମେ ଏଥର ଆସ ସୌମ୍ୟରଞ୍ଜନ, ତମେ ଏଇଆକୁ ନେଇକି କଲ, 9ଟା ନେଇକି କରିବ ଯେମିତି 9 ହେଉଥିବ। କର।
4 5।
4 5 9 ହେଇଗଲା। ଯାଅ, ତମେ ଆସ, କର।
4।
ତମେ କର, ତମେ ଏଇଥିରେ କର, ସେ ସେଥିରେ କରିଥିଲେ, ସେ ଗୋଲାକୃତିରେ କର। କର।
3।
ହଁ।
3 5।
3 ଭଲ କି ଦେଖ, ସେ ଗଣ କେତେଟା ଗଣୁନା।
3 6।
3 6 9 ହେଲା। ତମେ ଆସ ଗୁଞ୍ଜନ, କର କର କର।
1 8।
1 8। ତମେ ଏଥର ମାୟୁଷ୍ମତୀ ସେୟାକୁ 3 ଭାଗ କଲ, ଯେମିତି ନ ହେବ। ତିନିଟା ସଂଖ୍ୟା ମିଶାଇଲେ ଯେମିତି ନ ହେବ। ତିନିଟା ସଂଖ୍ୟା ମିଶାଅ।
3 3 3 3।
ହଁ, 3 3 3। ଯାଅ, ତମ ଜାଗାକୁ ଯାଅ। ତମେ ଏଥର ସଂଖ୍ୟା କାର୍ଡ଼ ନେଇକି ବିଶ୍ୱଜିତ ଦେଖେଇବ କେଉଁ ଦୁଇଟା ସଂଖ୍ୟା ମିଶିଲେ ନ ହେବ। ଦେଖ। ନ ହେଉଥିବ, ଯୋଗଫଳ ନ ହେଉଥିବ, ଯୋଗଫଳ ନ ହେଉଥିବ, ତମେ ସେ ସଂଖ୍ୟା ଦୁଇଟାକୁ ଦେଖେଇବ। ଦେଖ ଦେଖ ବିଶ୍ୱଜିତ ଦେଖାଅ, କୁହ କ'ଣ କ'ଣ ଧଇଲ?
3 6।
3 6। ତମେ ଦିବ୍ୟାଂଶୀ ଦେଖେଇଲ ଦୁଇଟା ସଂଖ୍ୟା କେଉଁଟା?
7 3।
ଦେଖା ଦେଖା, ଯେମିତି ନ ହେଉଥିବ, ଯେମିତି ନ ହେଉଥିବ।
7 2।
7 2। ତମେ ଦେଖେଇଲ, ସାଇ ଦେଖେଇଲ, କେଉଁ ଦୁଇଟା ସଂଖ୍ୟା ମିଶାଇଲେ ନ ହେଉଥିବ? ଦେଖ।
8 1।
8 1। ତମେ ଦେଖେଇଲ କେଉଁ ସଂଖ୍ୟା ଦୁଇଟା ମିଶିଲେ ନ ହେଉଥିବ? ଅଭିମନ୍ୟୁ ଦେଖେଇଲ, କେଉଁ ସଂଖ୍ୟା ଦୁଇଟା ମିଶାଇଲେ ନ ହେଉଥିବ? ନାଇଁ, ସଂଖ୍ୟା କାର୍ଡ଼ ନିଅ, ସଂଖ୍ୟା କାର୍ଡ଼ ଦେଖାଅ। ହଁ, ସାବାସ।